ଯଦି ଆପଣମାନେ ବେଶୀ ଭୂତ ପ୍ରେତକୁ ଡରୁଛନ୍ତି, ଦେନ୍ ଏଇ ଭିଡ଼ିଓକୁ ରାତି ବେଳା ଜମା ବି ଦେଖନ୍ତୁ ନାହିଁ, ଦିନ ବେଳା ହିଁ ଦେଖନ୍ତୁ। ଯଦି ମାନେ ଭୂତ ପ୍ରେତକୁ ଯାହାର ଡର ନାହିଁ, ଯେଉଁମାନେ ଦେଖନ୍ତି ୱେବ୍ ସିରିଜ୍ ସବୁ, ସେମାନେ ଦେଖିପାରିବେ, ସେମାନଙ୍କୁ କିଛି ଲାଗିବନି। କିନ୍ତୁ ଏଇ ଭିଡ଼ିଓଟା ଟିକେ ଅଛି ଡେଞ୍ଜରିୟସ୍, ତ ଆପଣମାନେ ଫର୍ଷ୍ଟ ଟୁ ଲାଷ୍ଟ ହୁଅନ୍ତୁ, ତ ଜାଣିପାରିବେ ସେମିତି କ'ଣ ଅଛି ଏଇ ଭିଡ଼ିଓରେ। ପାଖାପାଖି 12ଟା ହେଇସାରିଲାଣି, ତ ଟୋଟାଲ୍ ଗୋଟେ ବି ଗାଡ଼ି ଯାଉନି ସେପଟେ, ମାନେ ଯାହା ଆମେ ହିଁ ଯାଉଛୁ। ତ ଭାବନ୍ତୁ, ଏଇଟା ହେଉଛି ମଶାଣି ରାସ୍ତା। Hello guys, Jai Jagannath, welcome back to my YouTube channel. This is Lucy Lucky Odia Vlog. ତ ଗାଇଜ୍, ମୁଁ ଆସିଗଲି ଆପଣମାନଙ୍କୁ ଗୋଟେ ନ୍ୟୁ ଭିଡ଼ିଓ ନେଇକି। ତ ମୁଁ ଆପଣଙ୍କୁ ଆରଥର କହିଥିଲି ମୁଁ ଏଥର ଗୋଟେ ଖାସ୍ ଭିଡ଼ିଓ ଆଣିବି, ତ ମୁଁ ନେଇକି ଆସିଗଲି। ତ ଗାଇଜ୍, ଆଜି ମୁଁ ଆପଣମାନଙ୍କୁ ଫାର୍ଷ୍ଟ କହିବି, ଯଦି ଆପଣମାନେ ବେଶୀ ଭୂତ ପ୍ରେତକୁ ଡରୁଛନ୍ତି, ଦେନ୍ ଏଇ ଭିଡ଼ିଓକୁ ରାତି ବେଳା ଜମା ବି ଦେଖନ୍ତୁ ନାହିଁ, ଦିନ ବେଳା ହିଁ ଦେଖନ୍ତୁ। ଯଦି ମାନେ ଭୂତ ପ୍ରେତକୁ ଯାହାର ଡର ନାହିଁ, ଯେଉଁମାନେ ଦେଖନ୍ତି ୱେବ୍ ସିରିଜ୍ ସବୁ, ସେମାନେ ଦେଖିପାରିବେ, ସେମାନଙ୍କୁ କିଛି ଲାଗିବନି। କିନ୍ତୁ ଏଇ ଭିଡ଼ିଓଟା ଟିକେ ଅଛି ଡେଞ୍ଜରିୟସ୍, ତ ଆପଣମାନେ ଫର୍ଷ୍ଟ ଟୁ ଲାଷ୍ଟ ହୁଅନ୍ତୁ, ତ ଜାଣିପାରିବେ ସେମିତି କ'ଣ ଅଛି ଏଇ ଭିଡ଼ିଓରେ। ତ ପ୍ରକୃତରେ ମୁଁ କହିଥିଲି, ଆମର ରାତି 12ଟା ହେଇଗଲେ ଆମେ ଗୋଟେ ରାସ୍ତା ଅଛି ଯେଉଁପଟିକି ଆମେ ଯାଇପାରୁନା, ତ ଆମେ ସେଇ ରାସ୍ତା ଦେଇକି ବାଧ୍ୟ ହେଇକି ଆମେ ଯିବୁ। ତ ଆପଣମାନେ ଦେଖନ୍ତୁ, ସେଇ ରାସ୍ତାରେ କେତେ ଡର ଲାଗୁଛି, ଖାସ୍ କରି ଆମକୁ ବେଶୀ ଡର ଲାଗୁଥିଲା। ତ ଫାର୍ଷ୍ଟ ଆପଣମାନେ ଭିଡ଼ିଓରେ ଫାର୍ଷ୍ଟ ଟୁ ଲାଷ୍ଟ ହୁଅନ୍ତୁ। ତ ଗାଇସ୍, ଦେଖନ୍ତୁ କି ଆମେ ମାନେ ସେଇ ରାସ୍ତା ଦେଇକି ଯିବା ଷ୍ଟାର୍ଟ କରିନେଲୁ। ପାଖାପାଖି ସେଇ ରାସ୍ତାଟା କ୍ରସ୍ କରିବାକୁ ଆମକୁ ଲାଗିଯିବ, ହାଫ୍ ଆନ୍ ଆୱାର ଲାଗିଯିବ। ତ ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ନା ଗାଇସ୍, ପୁରା ଅନ୍ଧାର ଅଛି, ମାନେ ଏମିତିକି ଗୋଟେ ଗାଡ଼ି ବି ସେପଟେ ଯାଉନଥିଲା, କାହିଁକିନା ପାଖାପାଖି 12ଟା ହେଇସାରିଲାଣି। ତ ଟୋଟାଲ୍ ଗୋଟେ ବି ଗାଡ଼ି ଯାଉନି ସେପଟେ, ମାନେ ଯାହା ଆମେ ହିଁ ଯାଉଛୁ। ତ ଭାବନ୍ତୁ, ଏଇଟା ହେଉଛି ମଶାଣି ରାସ୍ତା, ମାନେ ଯେଉଁ ମାନେ ଶବ ଗୁଡ଼ା ରଖାଯାଏ, ଖ୍ରୀଷ୍ଟିଆନ ମାନଙ୍କର ଯେଉଁ ଶବ ରଖାଯାଏ, ତ ଏଇ ରାସ୍ତାରେ ରଖାଯାଏ। ଏଇ ଜାଗାରେ ସେମାନେ ତାଙ୍କର କବର କରନ୍ତି, ତ ସେମାନେ ସବୁ ଏଇଠି ତାଙ୍କର ପୋତିକି ରଖିଥାନ୍ତି। ତ ଦେଖନ୍ତୁ, ମାନେ ସେଇ ରାସ୍ତାରେ କୁହନ୍ତି କି ଭୂତ ପ୍ରେତ ଥାଏ, କାହିଁକିନା ଯେହେତୁ କବର ସେଇଠି ରହୁଛି ତ ରହେ ବୋଲିକି। କିନ୍ତୁ ଆମକୁ ଡର ଲାଗୁଥିଲା କି ମାନେ ନ ଦେଖାଯାଉ ବୋଲି, ବହୁତ ଡରରେ ଆମେ କ୍ରସ୍ କରିଛୁ। ଦେଖନ୍ତୁ, ଗୋଟିଏ ଗାଡ଼ି ମାତ୍ର ସେଇ ସମୟରେ କ୍ରସ୍ କରିଛି। ତ ବହୁତ ହି ଡର ଲାଗୁଥିଲା ସେଇ ରାସ୍ତାଟା କ୍ରସ୍ କରିବା ପାଇଁ। ଆମେ ଚାହୁଁଥିଲୁ କେତେ ଶୀଘ୍ର ଶୀଘ୍ର କ୍ରସ୍ କରିବୁ, କିନ୍ତୁ ମାନେ ଏତେ ବି ଅନ୍ଧାର ଅଛି ନା, ଶୀଘ୍ର ଶୀଘ୍ର କ୍ରସ୍ କରିପାରୁନୁ। ତ ଆପଣମାନେ ଫାର୍ଷ୍ଟ ଟୁ ଲାଷ୍ଟ ହୁଅନ୍ତୁ, ମୁଁ ଆପଣମାନଙ୍କୁ କହିବି ଆଉ କେତେ କଷ୍ଟରେ ଆମେ ପାର କରୁଛୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ମଝିରେ ମାନେ ବହୁତ ଡର ଲାଗେ, କାହିଁକିନା କିଛି ଗାଡ଼ି ନାହିଁ ନା ଲାଇଟ୍ ଅଛି, ପୁଣି କବର ରାସ୍ତା। ଆଉ କୁହନ୍ତି କି ରାସ୍ତାରେ ପ୍ରାୟ ଭୂତ ପ୍ରେତ ବାହାରେ, ବହୁତ ଲୋକଙ୍କୁ ଦେଖାଯାଇଛି। ବଟ୍ ଆମେ ଡରୁଥିଲୁ କି ଯେମିତି ଆମକୁ ନ ଦେଖାଯାଉ, କାହିଁକି ନା ଆମେ ମାନେ ମୋ ବାପା ସିନା ଟିକେ ଡରନ୍ତିନି, କିନ୍ତୁ ମୁଁ ଟିକେ ବେଶୀ ଡରେ, ମୋ ମା ମୋ ଭଉଣୀ ବି ବେଶୀ ଡରନ୍ତି। ତ ସେଥିପାଇଁ ଆମକୁ ବହୁତ ଡର ଲାଗୁଥିଲା। ତ ଆପଣମାନେ ଭିଡ଼ିଓରେ ଫାର୍ଷ୍ଟ ଟୁ ଲାଷ୍ଟ ହୁଅନ୍ତୁ। ଆଉ ହଁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ଭିଡ଼ିଓରେ ଫାର୍ଷ୍ଟ ଟୁ ଲାଷ୍ଟ ଏନ୍ଜୟ କରନ୍ତୁ। ଏଇ ରାସ୍ତାରେ ଏମିତି ସାଉଣ୍ଡ ଆସୁଛି, ଇଆଡ଼େ କୁକୁର ଭୁକୁଛି, ମାନେ ଗାଈ ଇଏ କରୁଛି, ତା ରଡ଼ି ଚଢ଼ୁଛି। ତ ସେଇଠି ବେଶୀ ଆହୁରି ଡର ଲାଗୁଛି, କାହିଁକିନା କୁକୁର ସେତେବେଳେ ଭୋକେ ଯେତେବେଳେ ସେ କିଛି ଗୋଟେ ରାତି ଅଧାରେ କାହାକୁ ଦେଖେ, ତ ସେମାନଙ୍କୁ ଜଣା ପଡ଼ିଯାଏ, ସେଥିପାଇଁ ସେମାନେ ଭୁକନ୍ତି। ତ ସେଥିପାଇଁ ଆହୁରି ଡରଟା ଆମର ପୁରା ଇଏ ହେଇଯାଉଛି। ତ ଆପଣମାନଙ୍କୁ ଡର ଲାଗୁଛି କି ନା, ମୋତେ କମେଣ୍ଟରେ ଜଣାଇବେ।
ଦେଖନ୍ତୁ ଗାଇଜ, 12ଟାରେ ଆମେ ଇଏ ହେଇଥିଲୁ, ଏବେ 12:20 ହେଲାଣି, ହେଲେ ବି ଆମେ ଏବେ ଯାଏଁ କ୍ରସ୍ କରିନୁ। ତ ଆପଣମାନେ ଦେଖନ୍ତୁ କି ନିଜେ ଭାବନ୍ତୁ, ଏତେ ଅନ୍ଧାର କେମିତି ଗୋଟେ କ୍ରସ୍ କରିବ ଗୋଟେ ମଣିଷ। ମାନେ ଦେଖନ୍ତୁ କେତେ ରାତି, ମାନେ ରାତି 12:20ରେ ଗୋଟେ ରାସ୍ତା ଯେଉଁ ପଟେ କି କବର ରହୁଛି, ମଶାଣି ରହୁଛି, ସେଇ ରାସ୍ତା ଦେଇକି କ୍ରସ୍ କରିବ ଯିଏ, ସିଏ ହିଁ ଜାଣିଛି କେତେ ଡରାବନା ରହିଥିବ ସେଇଟା। ତ ଆପଣମାନଙ୍କୁ ଭିଡ଼ିଓଟି ଏବେ ପର୍ଯ୍ୟନ୍ତ କେମିତି ଲାଗୁଛି, ମୋତେ ଶେଷରେ କମେଣ୍ଟରେ ଜଣାଇବେ। ଆଉ ଯଦି ହଁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ହବ ଯଦି ମୁଁ ଭିଡ଼ିଓର ଏଣ୍ଡଟା କିଛି କହିପାରିବିନି, କିନ୍ତୁ ଶେଷରେ ହବ ଯଦି ମୁଁ ଏଣ୍ଡଟାକୁ ଟିକେ ଇଏରେ କହିଦେବି। ବାସ୍, ଏବେ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ତ ଗାଇଜ୍, ମୁଁ ଦେଖନ୍ତୁ ରୋଡ଼ ପାଖାପାଖି ଆସିକି ପୁରା ପହଞ୍ଚି ସାରିଲିଣି। ଟାଇମ୍ ହେଇଗଲାଣି 12:30। ମୁଁ କହିଥିଲି ନା ଆପଣମାନଙ୍କୁ ଅଧଘଣ୍ଟା ଲାଗିବ, ତ ମୁଁ ଘଣ୍ଟା ବି ଆଉ ଦେଖିପାରୁନି, କାହିଁକିନା ଏତେ ଅନ୍ଧାରରେ ମୁଁ ଘଣ୍ଟା ଦେଖେଇ ପାରିଲିନି। ତ ଦେଖନ୍ତୁ, ଆମକୁ ରୋଡ଼ ବି ଟିକେ ଟିକେ ଦିଶିଲାଣି, ଆମେ ପାଖାପାଖି ହେଇଗଲୁଣି ମେନ୍ ରୋଡ଼, ମାନେ ଲାଇଟ୍ ଫାଇଟ୍ ସେଇଠି ସବୁ ଯାଏ, ତ ସେଇଠି ଦେଖାଗଲାଣି ଆମକୁ। ତ ଆମେ କେତେ ଶୀଘ୍ର ଆମେ ବାହାରିବୁ ଏ ରାସ୍ତାରୁ ଆମେ ଭାବୁଛୁ, ମାନେ କୁହନ୍ତୁନି ଆପଣମାନେ, ଗୋଟେ ସଂଘର୍ଷ ଭଳିଆ ଲାଗିଗଲା। ମାନେ ଏତେ ରାସ୍ତାରେ ଅନ୍ଧାରରେ ଯିବା, ପୁଣି ଆମକୁ ଯାହା କିଛି ବି ଅସୁବିଧା ହେଲାନି, କିଛି ବି ଆମକୁ ସେମିତି ପ୍ରୋବ୍ଲେମ୍ ହେଲାନି ଆମକୁ ସେ ଜାଗାରେ। ତ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା? ମୁଁ ତ ବାହାରିଲା ପରେ ଆଉ ଭିଡ଼ିଓ କରିନି, ମୁଁ ଏତିକି ହିଁ ମୋର ଗୋଷ୍ଟ ଭିଡ଼ିଓଟା କରିଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଏତିକି କରି ଭିଡ଼ିଓ ରଖୁଛି।